ଓଡ଼ିଶା ଉପକୂଳ ଦେଇ ଗତି କରୁଛି ଭୟଙ୍କର ବାତ୍ୟା ବୁଲବୁଲ। ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଉତ୍ତର ଦିଗକୁ କରୁଛି ଗତି। ପ୍ରଭାବରେ ଧାମରାରେ 110 କିଲୋମିଟର ବେଗରେ ବହୁଛି ପବନ। ବାତ୍ୟା ବୁଲବୁଲ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା। ପାରାଦୀପ, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ବର୍ଷା ସହ ପବନ ଜାରି। ପାରାଦୀପରେ ସର୍ବାଧିକ 159 ମିଲିମିଟର ବର୍ଷା ରେକର୍ଡ। ବୁଲବୁଲ ନେଇ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। କହିଲେ, କିଛି ସ୍ଥାନରେ ଭାଙ୍ଗିଛି ଘର। ଘର ଭାଙ୍ଗିଥିବା ନେଇ ନାହିଁ ସୂଚନା। ଫସଲ କ୍ଷୟକ୍ଷତି ନେଇ ସଜାଗ ଅଛି ସରକାର। ଆହୁରି 8ରୁ 9 ଘଣ୍ଟା ବର୍ଷା ଓ ପବନ ହେବା ନେଇ ଏସ୍ଆର୍ସିଙ୍କ ସୂଚନା। ଆଜି ସୁପ୍ରିମକୋର୍ଟରେ ପ୍ରକାଶ ପାଇବ ଅଯୋଧ୍ୟା ରାମ ମନ୍ଦିର ରାୟ। 5 ଜଣିଆ ଖଣ୍ଡପୀଠ ପ୍ରକାଶ କରିବେ ରାୟ। ପୋଲିସ ଛାଉଣିରେ ଅଯୋଧ୍ୟା। ଉତ୍ତରପ୍ରଦେଶ ବିଭିନ୍ନ ସ୍ଥାନରେ 144 ଧାରା ଜାରି। ଅଯୋଧ୍ୟା ରାୟ ନେଇ ଦେଶରେ ହାଇ ଆଲର୍ଟ। ରାଜସ୍ଥାନରେ ଆଜି ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା। ବିଭିନ୍ନ ସ୍ଥାନରେ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ। ଶାନ୍ତି ଜାରି ରଖିବାକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ଏବଂ ଆଜି ଖୋଲୁଛି କର୍ତ୍ତାରପୁର ସାହିବ କରିଡର। ପଞ୍ଜାବର ଗୁରୁଦାସପୁରରେ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ ଦିନରେ ପାକିସ୍ତାନ ଯାଇ 550 ଯାତ୍ରୀ କରିବେ ଦର୍ଶନ।